Panic gripped Raipada village under G. Udaygiri block of Kandhamal district in Odisha as a tusker continues to roam in human settlements for the past 8 days. This has forced families to stay locked indoors and in many cases take refuge on their rooftops. With the elephant refusing to leave the vicinity, several residents, especially women and children, have been spending the night on terraces, fearing an attack.
ସେ ସମୟରେ ଗାଈ ବାନ୍ଧିକି ମୁଁ ବାହାରୁଥିଲି। ଆଉ ବାହାରିଲା ସମୟରେ ସେଇଟା ଆସିଲା, ଆଉ ସାଙ୍ଗେ ସାଙ୍ଗେ ଆସିକି ତ ପାଖରେ ପହଞ୍ଚି ଆସିଲା। ମୁଁ ପଛରେ ଦେଖିଲା ବେଳେ ସେଇଟା ତ ପଶି ଆସିଲା, ଆଉ ମୁଁ ଛାତ ଉପରୁ ଚଢ଼ିଗଲି ସାଙ୍ଗେ ସାଙ୍ଗେ।
ଘର ବି ଭାଙ୍ଗି ଦେଇଛି?
ଘର ବି ଭାଙ୍ଗି ଦେଇଛି, ମାଟି ଘର ଭାଙ୍ଗି ଦେଇଛି।
ଆଚ୍ଛା, ଆଜି କେଉଁଠି କେମିତି ରହିବେ ରାତିରେ?
କେଉଁଠି ରହିବୁ ଆଜ୍ଞା, ସେଇଠିକୁ ନନ୍ଦଗିରି ଗହଳି ଗାଁକୁ ଯାଇକି ରହିଯିବୁ ଆଉ।
ଆମ ଅଞ୍ଚଳରେ ବହୁତ ହାତୀ ବୁଲୁଛି। ଆମେ ବଣ ପାହାଡ଼ ଗଲେକିରି ଚଳିବୁ, ଖଲିପତ୍ର ଆଣିକି ସିଲେଉଛୁ। ତ ଆଜ୍ଞା ଦେଖନ୍ତୁ, ସକାଳେ ଲାଟ୍ରିନ୍ କାହାର ଅଛି, କାହାର ନାହିଁ। ଆଉ ଆମେ ଦେଖ ପତ୍ର ତୋଳି ଗଲେ, ଆମେ ଖଲି ସିଲେଇଲେ, ଉଦୟଗିରି ନେଲେ ଆମେ ଖାଇବାକୁ ପାଏ, ତାହା ବି କରିପାରୁନୁ। ଭୋକ ଉପାସରେ ବି ଅନେକ ଲୋକମାନେ ଆଜି ଅସୁବିଧାରେ ସମ୍ମୁଖୀନ ହେଉଛୁ।
ଜି ଉଦୟଗିରିରେ ବର୍ତ୍ତମାନ 8 ଦିନ ହେଲାଣି ଗୋଟିଏ ହାତୀ ବୁଲୁଛି। ତ ତାକୁ ବର୍ତ୍ତମାନ ଆମ ବନ ବିଭାଗ ତରଫରୁ ଟୋଟାଲି ଟ୍ରାଙ୍କୁଲ, ମାନେ ଟୋଟାଲି ତାକୁ ଫଲୋଅପ୍ କରାହେଉଛି, ସେ କୁଆଡ଼େ ଯାଉଛି, କ'ଣ କରୁଛି, ଏବଂ ତାପରେ ତୀକ୍ଷ୍ଣ ନଜର ରଖାହେଉଛି ଏବଂ ଲୋକଙ୍କର ଯେପରି କିଛି କୌଣସି କାଜୁଆଲିଟି ନ ହୁଏ ସେଥିପ୍ରତି ବନ ବିଭାଗ ସତର୍କ ଦୃଷ୍ଟି ରଖୁଛି ଏବଂ ତା'ର ପ୍ରତ୍ୟେକ ଗତିବିଧିକୁ ଆମେ ନଜର କରିକି ଆମ ଆପ୍ ମାଧ୍ୟମରେ ଆମେ ଅପଲୋଡ଼ କରୁଛୁ ଏବଂ ଆମ ବିଭାଗକୁ ସେଇଟା।
ସାର୍, ଆଜି ସକାଳୁ